ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା କ୍ୟାମ୍ପ ଅନୁଷ୍ଠିତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଏହା 10/3/2026ରୁ 13/3/2026 ପର୍ଯ୍ୟନ୍ତ ଚାଲୁ ରହିବ। ଏହି କ୍ୟାମ୍ପରେ ରାଜ୍ୟର ବଡ଼ ବଡ଼ ତଥା ଅଭିଜ୍ଞ ସର୍ଜନ, ଏସ୍ସିବି ମେଡିକାଲର ପ୍ରଫେସର ଡକ୍ଟର ଜ୍ୟୋତିର୍ମୟୀ ନାୟକଙ୍କ ସହ ଏମ୍ସର ପ୍ରମୁଖ ସର୍ଜନ ଡାକ୍ତରମାନେ ସେବା ଯୋଗାଇବା ପାଇଁ ଉପସ୍ଥିତ ଅଛନ୍ତି ଏବଂ ବହୁ ସୁନ୍ଦର ଭାବରେ ରୋଗୀଙ୍କ ସହ ଆଲୋଚନା କରି ଔଷଧ ଦେବା ବା ସର୍ଜରୀ କରାଯାଉଛି। ଏହି କ୍ୟାମ୍ପରେ ମେଡିକାଲ କଲେଜର ବିଭିନ୍ନ ବିଭାଗର ସୁପର ସ୍ପେଶାଲିଟି ଡାକ୍ତରମାନେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସହ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରିଥିଲେ।
ତ ପୁରା ଖୁସି ଅଛନ୍ତି। ଆପଣ ରୋଗୀମାନଙ୍କୁ ଯଦି ଟିକେ ପଚାରିବେ, ଆଉ ସେମାନେ ବହୁତ ଖୁସି ଅଛନ୍ତି। ଆଉ ସବୁ ତ ଲୋକ ମୁଁ କିଛି କଥା ବି ହେଉଛି, ଯାହା ହଉ ଏତେ ଦୂରରୁ ଡାକ୍ତର ଭାଇମାନେ ଆସିଛନ୍ତି ଏବଂ ସବୁ ଡିପାର୍ଟମେଣ୍ଟ, କାର୍ଡ଼ିଓଲୋଜି ହେଲା, ନେଫ୍ରୋଲୋଜି ହେଲା, ଆମ ଲାପ୍ରୋସ୍କୋପି ସର୍ଜରୀ ଡିପାର୍ଟମେଣ୍ଟ ହେଲା, ସବୁ ବିଭାଗର ଆସିଛନ୍ତି ଡାକ୍ତର ଭାଇମାନେ। ଏବଂ ଏଠି ଆମେ ପ୍ରଥମେ ସ୍କ୍ରୁଟିନି ହେଉଛି, ତାପରେ ଆମେ ସ୍ପେସିଫିକ୍ ଡିପାର୍ଟମେଣ୍ଟର ପେସେଣ୍ଟମାନେ ଯାଉଛନ୍ତି, ଆମେ ତାଙ୍କୁ ଦେଖୁଛୁ। ଆଉ ଲୋକମାନେ ବହୁତ ଖୁସି ଅଛନ୍ତି। ମୁଁ ଦେଖୁଛି ପେସେଣ୍ଟମାନେ ଆସିକି, "ସାର୍, ଆପଣ ଏତେ ଦୂରରୁ ଆସିଛନ୍ତି, ଆଉ ଆମେ ବି ଆଶା କରୁଛୁ ଆମ ଦେହ ଭଲ ହେଇଯିବ।" ଦେଖ, ଡାକ୍ତରଙ୍କ ଅଭାବ ଅଲଗା କଥା, କିନ୍ତୁ ନବରଙ୍ଗପୁର ହେଲା, ଆମର ମାଲକାନଗିରି ହେଲା, ଯେଉଁଠି ଲୋକମାନଙ୍କର ଟିକେ ଦୂର, ମାନେ ଟିକେ ଭଲ ସ୍ପେଶାଲାଇଜ୍ ଏରିଆ, ଯେମିତି କଟକ ହେଲା, ଅଲଗା ଜାଗା ବହୁତ ଦୂର ରହୁଛି। ଆଉ ଫ୍ୟାମିଲି ଗରିବ ଲୋକ, ଆଦିବାସୀ ଭାଇମାନେ ଅଛନ୍ତି, ସେମାନେ ଏତେ ଯିବା ପାଇଁ ଚାହାନ୍ତିନି। ତାଙ୍କ ଇଚ୍ଛା ଘର ପାଖରେ ସର୍ଭିସ୍ ମିଳୁ। ଆଉ ଯେଉଁଟାକି ଏଇଟା ହିଁ ଆମର ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ସେଇଟା ହିଁ ପୂରଣ କରୁଛି। ମାନେ ଆମେ ଆସୁଛୁ ଏବଂ ତାଙ୍କ ଘର ପାଖରେ ଟ୍ରିଟମେଣ୍ଟ କରୁଛୁ, ସେଇ ଯେଉଁ ଖୁସିଟା ଆମେ ତାଙ୍କୁ ଦେଇପାରୁଛୁ। ଯେ ଆମର ଲାପ୍ରୋସ୍କୋପି ସର୍ଜରୀ ଏଠି, ସେଇଟା ତାଙ୍କ ପାଇଁ ଗୋଟେ ସ୍ୱପ୍ନ ବୋଧେ ମୋଷ୍ଟ ବୋଲି। ଆମେ ଏଠି ତାଙ୍କ ଲାପ୍ରୋସ୍କୋପିରେ ଗଲବ୍ଲାଡର ଅପରେସନ୍ କରୁଛୁ, ଆପେଣ୍ଡିକ୍ସ କରୁଛୁ। ଯଦି ହାର୍ନିଆ ପେସେଣ୍ଟ ବି ଆମେ ଆଡ଼ମିସନ୍ କରୁଛୁ, ଯଦି ଆମେ ତାର ବି କରିବୁ। ଏବଂ ୟୁରୋଲୋଜି ଡକ୍ଟର ଆସୁଛନ୍ତି ଷ୍ଟୋନ୍ ପାଇଁ, ଯେଉଁ କିଡ଼ନୀ ଷ୍ଟୋନ୍ ହେଲା, ସେ ବି ତାଙ୍କୁ ଦେଖୁଛନ୍ତି। ଏବଂ କାର୍ଡ଼ିଓଲୋଜି ଡକ୍ଟର ଆସୁଛନ୍ତି, ଆଉ ନ୍ୟୁରୋଲୋଜି ହେଲା, ନେଫ୍ରୋଲୋଜି ହେଲା, ତ ସବୁ ବିଭାଗର ସ୍ପେଶାଲାଇଜ୍ ଆଉଟଡୋର୍ ଖୋଲିଛି, ସେମାନେ ସବୁ ସେବା ପାଉଛନ୍ତି।
ନବରଙ୍ଗପୁର ଭଳି ଉପାନ୍ତ ଅଞ୍ଚଳରେ ଏଭଳି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। ଏହି ବାୟୁ ସେବା ପାଇଁ ଆମ ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଭଗବାନ ସଦୃଶ୍ୟ ଡାକ୍ତରମାନଙ୍କୁ ଜିଲ୍ଲାବାସୀ କୃତଜ୍ଞତା ଜଣାଇଛନ୍ତି। ନବରଙ୍ଗପୁର ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।